ଯେତେବେଳେ ଇଂରେଜମାନଙ୍କର ଅତ୍ୟାଚାର ବୃଦ୍ଧି ପାଇଲା, ବାଘା ଯତୀନ ଏବଂ ତାଙ୍କର ସହଯୋଗୀ ଏହି ମାଟିକୁ ନିଜର କର୍ମଭୂମି ଭାବରେ ଆଦରି ନେଇଥିଲେ। ଏହି ମାଟିରେ ସେ ଗରିଲା ବାହିନୀଙ୍କୁ ତାଲିମ ଦେଇଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ ପାଇଁ। ଏହି ମାଟିରେ 1905ରୁ 1915 ମସିହା ପର୍ଯ୍ୟନ୍ତ ଏହି ମାଟିରେ ବାଘା ଯତୀନ ତାଙ୍କର ସହଯୋଗୀ ରହିଥିଲେ। ଇଂରେଜମାନେ ଯେତେବେଳେ ଜାଣିଲେ ବାଘା ଯତୀନ ଏବଂ ତାଙ୍କର ସହଯୋଗୀ କପ୍ତିପଦା ନିଘଞ୍ଚ କାନରରେ ଲୁଚି ରହିଛନ୍ତି, ସେମାନଙ୍କୁ ତାଙ୍କୁ ପିଛା କରିଥିଲେ। ବାଲେଶ୍ୱର ଜିଲ୍ଲା ରେମୁଣାର ଚଷାଖଣ୍ଡଠାରେ ଇଂରେଜମାନଙ୍କର ସହିତ ବାଘା ଯତୀନ ଏବଂ ସହଯୋଗୀଙ୍କ ସମ୍ମୁଖ ଯୁଦ୍ଧ ହୋଇଥିଲା। ଏଇଥିରେ ତାଙ୍କର ବାଘା ଯତୀନ ଏବଂ ତାଙ୍କର ସହଯୋଗୀ ଆତ୍ମବଳି ଦେଇଥିଲେ। ଏହିଠାରେ ଏହି ମାଟିରେ ଆରମ୍ଭ ହୋଇଥିଲା ସ୍ୱାଧୀନତାର ପ୍ରଥମ ଯୁଦ୍ଧ।
ଆପଣଙ୍କର ବହୁତ ପୂର୍ବରୁ 1905ରୁ ବଙ୍ଗଭଙ୍ଗଠୁ ଯେ ଆରମ୍ଭ ହେଲା, ତାମାନେ ଭାରତର ଜାତୀୟବାଦୀ ଆନ୍ଦୋଳନ, ସେତେବେଳେ ସେ ସଶସ୍ତ୍ର ସଂଗ୍ରାମର ସେ ଶ୍ରୀ ଅରବିନ୍ଦ ଏବଂ ବିବେକାନନ୍ଦଙ୍କର ଅନୁପ୍ରାଣିତ ହୋଇ ସେ ତାମାନେ ଅନୁପ୍ରାଣିତ ହୋଇ ଆପଣଙ୍କର ଅନୁଶୀଳନ ସମିତି ବୋଲି ଏକ ଅନୁଷ୍ଠାନ କରିଥିଲେ। ସେଇଟା ସେ ଯେତେବେଳେ ବେଙ୍ଗଲ ରାଜଧାନୀ ଥିଲା କଲିକତା, ସେତେବେଳେ ସେ ବହୁତ ତାମାନେ ଧରପଗଡ଼ ହେଲା ବ୍ରିଟିଶମାନଙ୍କ। ସେହିପରି ମଣୀନ୍ଦ୍ର ଚକ୍ରବର୍ତ୍ତୀ ସହଯୋଗରେ ସେ ଆସି କପ୍ତିପଦାରେ ସେ ଆଶ୍ରୟ ନେଇ ତମ ସମସ୍ତ ସହଯୋଗ ଦେଇଥିଲେ ଆପଣଙ୍କର ବାଘା ଯତୀନ ଏବଂ ତା ସହକର୍ମୀମାନଙ୍କୁ। ଏଠି ଯୁଦ୍ଧବିଦ୍ୟା, ଆଶ୍ରୟ ଏବଂ ତାମାନେ କଳା କୌଶଳ ଏବଂ ଦୁବିଗଡ଼ରେ ମଧ୍ୟ একটা ତାମାନେ ସମ୍ମୁଖ ସମର ପାଇଁ ବ୍ରିଟିଶ ମଧ୍ୟରେ ଆପଣଙ୍କର 1915 ସେପ୍ଟେମ୍ବର ମାସ 9 ତାରିଖ ଯେ ହୋଇଥିଲା, ତାହା ନବଭାରତ ହଳଦୀଘାଟ ବୋଲି ବିଖ୍ୟାତ ବିପ୍ଳବୀ କବି ଆମ କବି ନଜରୁଲ ଇସଲାମ ତାକୁ ମେନସନ୍ କରିଛନ୍ତି।
ବାଘା ଯତୀନ ଟ୍ରଷ୍ଟକୁ ତାଙ୍କର ସହଯୋଗୀ ମଣୀନ୍ଦ୍ରନାଥ ଚକ୍ରବର୍ତ୍ତୀ 1 ଏକର 65 ଡିସମିଲ ଜମି ଦାନ କରିଥିବା ବେଳେ ତାର ସଦୁପଯୋଗ ହୋଇପାରିନାହିଁ। ଏହି ସ୍ଥାନରେ ଏକ ସଂଗ୍ରହାଳୟ ସହିତ ବାଘା ଯତୀନ ଓ ତାଙ୍କର ଚାରି ସହଯୋଗୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇପାରିନାହିଁ।
କିମ୍ବା ସେ ରହୁଥିବା ସ୍ଥାନକୁ ଏକ ସ୍ମୃତିସ୍ଥଳ ଭାବେ ମଧ୍ୟ ନିର୍ମାଣ କରାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ବିପ୍ଳବ କଥା ଚିନ୍ତା କରାଯାଉଥିଲା, ସେ ସମୟରେ ବାଘାଯତୀନ ଥିଲେ ପ୍ରମୁଖ ମୁକ୍ତିଯୋଦ୍ଧା, କ୍ରାନ୍ତିକାରୀ। ସେ ଶ୍ରୀ ଅରବିନ୍ଦଙ୍କର ଯେଉଁ ପରାମର୍ଶ ଶିଷ୍ୟତ୍ୱ ସେ ଗ୍ରହଣ କରିଛନ୍ତି। ସେ ପ୍ରକୃତରେ ଶ୍ରୀ ଅରବିନ୍ଦ ହେଉଛନ୍ତି ତାଙ୍କର ରାଜନୈତିକ ଗୁରୁ। ଦୀର୍ଘ ଦିନ ଧରିକରି ସେ ସଂଗ୍ରାମ କରିଛନ୍ତି, ପ୍ରସ୍ତୁତ ହେଇଛନ୍ତି ଏବଂ 1915 ମସିହା ସେପ୍ଟେମ୍ବର ମାସ 15 ତାରିଖ ଦିନ ତାଙ୍କର, ସେପ୍ଟେମ୍ବର ମାସ 9 ତାରିଖ ଦିନ ଇଂରେଜମାନଙ୍କର ସିପାହୀମାନଙ୍କର ସମ୍ମୁଖୀନ ହେଇଛନ୍ତି ଏବଂ ତୋଷାଖଣ୍ଡଠାରେ ତାଙ୍କର ସଶସ୍ତ୍ର ସଂଗ୍ରାମ ହେଇଛି। ସେଇଥିରେ ସେ ଗୁଳିବିଦ୍ଧ ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି।
କେବଳ ମହୁଲଡିହାରେ ବାଘାଯତୀନ ରହୁଥିବା ସ୍ଥାନ ନୁହେଁ, ବରଂ ମୟୂରହୁଡ଼ା ପାହାଡ଼, ଯେଉଁଠି ବାଘା ଯତୀନ ଗରିଲା ବାହିନୀକୁ ତାଲିମ ଦେଉଥିଲେ, ତାର ସୁରକ୍ଷା ମଧ୍ୟ ଅପରିହାର୍ଯ୍ୟ ହୋଇପଡ଼ିଛି। ହେଲେ ଆଜିର ଦିନରେ ଏହି ମୟୂରହୁଡ଼ା ପାହାଡ଼ ଭଙ୍ଗା ଚାଲିଥିବା ବେଳେ ଏହାର ଐତିହାସିକ କାହାଣୀ ଆଜି ବି ଲୋକଙ୍କ ପାଇଁ ଅଜଣା ରହିଛି। ତେଣୁ ଏହି ମୟୂରହୁଡ଼ା ପାହାଡ଼ ସହିତ ମହୁଲଡିହା ସ୍ଥିତ ବାଘା ଯତୀନ ପୀଠର ଉନ୍ନତି ନହେଲେ ଆଗାମୀ ଦିନରେ ବାଘା ଯତୀନଙ୍କର ବୀରତ୍ୱର କାହାଣୀ ଯେ ମାନସ ପଟରୁ ହଜି ନଯିବ, ତାହା କହିବା ବାହୁଲ୍ୟ ହୋଇପଡ଼ିଛି। କପ୍ତିପଦାରୁ ସେତୁସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।